ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଜୟ ଜଗନ୍ନାଥ, ଆମ ଚ୍ୟାନେଲକୁ ସ୍ୱାଗତ ତ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଆମେ ବାହାରିକି ବର୍ତ୍ତମାନ ଯିବା ଆମର ଏଇଠୁରୁ ଆମର 4 କିଲୋମିଟର ଗୋବିନ୍ଦପୁର। ତ ଗୋବିନ୍ଦପୁର ଗାଁରେ ଆମର ବର୍ତ୍ତମାନ ଯିବା ତ ସଢୁଘରକୁ। ତ ସଢୁଘର ତ ଆଜି ଯାତ୍ରା ସେଠି ହେଉଛି, ତାଙ୍କର ଦେଶ ପୂଜା। ତ ଚାଲ ବର୍ତ୍ତମାନ ଯିବା। ତ ଏପଟେ ଆମର ରୁମି ବର୍ତ୍ତମାନ ବାହାରି ପଡ଼ିଲାନି, ତ ମେକଅପ୍ ଚାଲିଛି। ରାଜ ଆମର ସେପଟରେ ବସିଛି। ସେଠିକି ପହଞ୍ଚିଲା ପରେ କ'ଣ ହେଉଛି ସବୁକିଛି ଆପଣମାନଙ୍କୁ ଦେଖେଇବି ଏବଂ ମୁଁ ଯିବି, ତ ଆମର ସମସ୍ତେ ଯିବା। ସେଠି କେମିତି ଯାତ୍ରା ଚାଲିଛି ତ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ଭଲ ଭାବରେ ଭିଡ଼ିଓକୁ ୱାଚ୍ କରନ୍ତୁ, ଭଲ ଲାଗିବ। ଆଗକୁ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏ ସାର୍ଟ ଦେଖନ୍ତୁ, ତ ସାର୍ଟ ଆମର ଫ୍ଲିପକାର୍ଟରୁ ଆମର ଅର୍ଡ଼ର କରାହେଇଛି। ତ ଆଜି ନୂଆ କରିକି ତ ପିନ୍ଧି ପକେଇଲେ। ତ ଚାଲ, ଏବେ ପୁରା ରେଡ଼ି ହେଇଯିବା। ତ ଏବେ ବାହାରିକି ପୁରା ଯିବା, ଠିକ୍ ଅଛି। ତ ଚାଲ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲାଣି, ତ ଯିବା ଏଥର ବାହାରିକି। ତ ଏବେ ଗାଇସ୍ ଆସିକି ବର୍ତ୍ତମାନ ସଡ଼ୁ ଘରରେ ବର୍ତ୍ତମାନ ପହଞ୍ଚି ସାରିଛୁ ଆମେ। ଦେଖନ୍ତୁ, ରୁମି ଆମର ପଛରେ ବସିଛି, ସେପଟେ ଆମ ଶ୍ୱଶୁର, ତ ରାଜ ସମସ୍ତେ ଅଛେ। ତ ବର୍ତ୍ତମାନ ଭୋଗ ଆମର ଆସୁଛି। ତ ଏବେ ଭୋଗ ଆମେ ପ୍ରସାଦ ଖାଇଦେବା। ତ ଖାଇସାରିଲା ପରେ ସବୁ କିଛି ଆପଣ ଦେଖିବେ। ଦେଖନ୍ତୁ।
ପିଠା ହେଲା ପରେ ସମସ୍ତେ ପଖାଳ ମାଛ ଦେଇକି ତାଙ୍କ ଚୁଲି ବନ୍ଦ କରିଦେଇ।
ତ ଫାଇନାଲି ଗାଇସ୍, ଯାତ୍ରା ଦେଖତେ ଆସିଥିଲୁ। ତ ଏବେ ଟିକେ ଫାଙ୍କାକୁ ବର୍ତ୍ତମାନ ଆସି, କାହିଁକି ନା ଯାତ୍ରା ଦେଖି ଦେଖୁ ମାନେ ଏତେ ଜୋର ପେଟ ଗଡ଼ ଗଡ଼ କଲା, ଯାହାକି ମାନେ ଝାଡ଼ା ପ୍ରବଳ ମାତ୍ରାରେ। ତ ସେଇଥିପାଇଁ ପଳେଇ ଆସିଥିଲୁ ଫାଙ୍କାକୁ। ତ ଫାଙ୍କାରେ ଆସିକି ସେ ଝାଡ଼ା ଫେରିଦେବା, ଫେରି ଦେଇ ତାପରେ ଯିବା। ତ ଚାଲନ୍ତୁ, ଆଉ ମୁଁ କିଛି ଦେଖାଉନି, ତ ଆପଣମାନେ ଦେଖନ୍ତୁ। ମୁଁ ଜୁମ୍ କରିକି ଦେଖୁଛି ଯାତ୍ରା କେତେ ବାଟରେ ହେଉଛି, ଆମେ ବର୍ତ୍ତମାନ କେତେ ଦୂରିଆରେ ଅଛେ ବର୍ତ୍ତମାନ। ତ ଚାଲ ଦେଖିବା। ତ ଏବେ ଗାଈ ସକାଳୁ ବର୍ତ୍ତମାନ 7ଟା ହେଇଗଲାଣି। ତ ଖରା ପାଗ ପୁରା ବହୁତ ସୁନ୍ଦର ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖରା ହେଇଛି ଆଜି। ତ ୟାକୁ ଏ ମଉସାକୁ ଆଣା ହେଇଥିଲା ଆମର ରାଜ ପାଇଁ। ତ ରାଜକୁ ବର୍ତ୍ତମାନ ଫୁଙ୍କା ଚାଲିବ, କାହିଁକିନା ସେ ଟିକେ ଡରି ଯାଇଛି କାଲି ରାତିରେ। ତ ଏପଟେ ଦେଖନ୍ତୁ, ଆମର ତନୁ ଏକା ଚାଲି ଆସିଲାନି, ରାଜକୁ ନେଇକି ଆସୁଛି। ତ ରାଜକୁ ଆମର ଫୁଙ୍କା ଚାଲିବ ବର୍ତ୍ତମାନ। ତ ରାତିରେ କାଲି ଯେଉଁ ଆସିଥିଲେ ଆମେ, ସେଇଥିପାଇଁ ସେ ଟିକେ ଡରି ଯାଇଛି। ତ ଏପଟେ ଦେଖନ୍ତୁ, ମାଉସୀ ଆମର ବସିକି ବର୍ତ୍ତମାନ ମାଛ ଆଣା ହେଇଛି। ତ ମାଛ ଆମର ବର୍ତ୍ତମାନ କଟା ଚାଲିଛି। ତ ରୋହି ମାଛ ପୁରା ବହୁତ ବଡ଼ ମାଛ ଦେଖନ୍ତୁ, ମାନେ 3 କିଲୋ ଉପରେ ମାଛ ଅଛି। ତ ଆମର ବର୍ତ୍ତମାନ ତ ଇଏ ହେଉଛି ମୋ ସଡ଼ୁ ଭାଇ। ତ ଏପଟେ ଦେଖନ୍ତୁ, ଆଉ ତ ସବୁ କିଛି ଚାଲିଛି ବର୍ତ୍ତମାନ, ମାଛ କଟାକଟି ସବୁ ଚାଲିଛି, ଚାଲୁ।
ଖାଇଦବ।
ତ ସେପଟେ ଆମର ରାଜକୁ ଫୁଙ୍କା ଚାଲିଛି, ମଉସା ଆମର ଫୁଙ୍କା କରୁଛି। ତ ଏପଟେ ଦେଖନ୍ତୁ, ଆମର ରୋଷେଇ ବର୍ତ୍ତମାନ ହେଇଗଲାନି, ପାଖାପାଖି ବହୁତ ଶୀଘ୍ର ହେଇଗଲାଣି। ତ ଏପଟେ ଆମର ବର୍ତ୍ତମାନ ଦେଖନ୍ତୁ, ପୁରୀ ଆଉ ଆଳୁଦମ ତରକାରୀ ବର୍ତ୍ତମାନ ରୋଷେଇ ଚାଲିଛି ଦେଖନ୍ତୁ।
ଆମର ଯେଉଁ ଛୋଟ ଛୁଆର ସୁଜି ମିଳେ, ସେଇଗୁଡ଼ା ସବୁ ହେଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ସବୁ କିଛି ଦେଖିବାକୁ ପାଇଲେ, କାହିଁକି ନା ଆମର ଯେଉଁ ଆସିଥିଲି ସଢୁଘରକୁ, ତ କାଲି ରାତି ତାଙ୍କର ଦେଶ ପୂଜା ହେଇଥିଲା ଆଉ ରାତିରେ ଆମର ଯାତ୍ରା ହେଇଥିଲା। ତ ସବୁ କିଛି ଦେଖିକି, ତ କାଲି ରାତିରେ ଯେଉଁ ଆମର ଆସିଥିଲେ, ତ ସେଥିପାଇଁ ଆମର ରାଜର ମାନେ ଦୃଷ୍ଟି ଟିକେ ପଡ଼ିଛି, ତ ସେଥିପାଇଁ ଆମେ ଆସିଥିଲୁ। ତ ଏଠି ଆସିକି ଆମର ଟିକେ ଫୁଙ୍କା ଫୁଙ୍କି କରାହେଲା। ତାପରେ ଏବେ ସକାଳୁ ସକାଳୁ ତ ଆପଣମାନେ ଦେଖୁଛନ୍ତି, ତ ସବୁ କିଛି ହେଉଛି ଆମର ରୋଷେଇ। ତ ମାଛ ଆସିଛି, ତ ମାଛ ରାନ୍ଧା ହେବ, ତାପରେ ଖିଆ ଦିଆ ହେବ ଦ୍ୱିପହର ବେଳେ। ଆଉ ପୁରୀ ତରକାରୀ ସବୁ କିଛି ହେଉଛି। ତ ଆଉ ସେଠି ଆଉ ଗହଳିରେ ଆଉ ବେଶୀ କିଛି କହିନି, ତ ସେଥିପାଇଁ ଫାଙ୍କାକୁ ପଳେଇ ଆସିଥିଲେ, କାହିଁକିନା ଆମ ରାଜକୁ ମାନେ ଯେଉଁ ମଉସା ଆସିଥିଲେ, ମାନେ ଫୁଙ୍କା ଫୁଙ୍କି କରିବା ପାଇଁ, ତାକୁ ଟିକେ ଛାଡ଼ିବା ପାଇଁ ଆସିଥିଲେ। ତ ସେ ବର୍ତ୍ତମାନ ସେପଟେ ଦେଖନ୍ତୁ, ସେ ଯାଉଛି ସେପଟେ ଚାଲି ଚାଲିକି। ତ ତାକୁ ଛାଡ଼ି ଦେଇକି ତ ଏବେ ବର୍ତ୍ତମାନ ପଳେଇଯିବା ରିଟର୍ଣ୍ଣ, ଯାଇକି ଖାଇଦେବା କିଛି। ତ ଆଉ ବେଶୀ ଭିଡ଼ିଓକୁ ବଡ଼ କରିବାନି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓ। ତ ଚାଲନ୍ତୁ, ଆଉ ଡେରି କରିବାନି,